ଦାର୍ଜିଲିଂ ପାଲଟିବ ଆଉ ଏକ ଜୋଶୀମଠ। ନିର୍ମାଣ ହେଉଛି ଉଚ୍ଚ ଅଟ୍ଟାଳିକା। ଅବୈଧ ନିର୍ମାଣରେ ଲାଗୁନି ବ୍ରେକ୍। ପାହାଡ଼ ଉପରେ ଗଢ଼ୁଛି ବଡ଼ ବଡ଼ ବିଲ୍ଡିଂ। ଉତ୍ତରାଖଣ୍ଡର ଧାର୍ମିକ ସହର ଜୋଶୀମଠ ଦବିବା ଘଟଣା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଯେଉଁ କାରଣ ପାଇଁ ଜୋଶୀମଠର ସ୍ଥିତି ଏଭଳି ହୋଇଛି, ସେହି କାରଣ ପାଇଁ ଅନ୍ୟ ସହର ଉପରେ ବିପଦ ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗର ଦାର୍ଜିଲିଂ, କାଲିମପଙ୍ଗ ଓ କୁର୍ସିୟଙ୍ଗ ସହର ପ୍ରତି ଏଭଳି ବିପତ୍ତିର ସମ୍ଭାବନା ରହିଛି। କୁହାଯାଉଛି କି ଭବିଷ୍ୟତରେ ଦାର୍ଜିଲିଂ ଆଉ ଏକ ଜୋଶୀମଠ ପାଲଟିବାକୁ ଯାଉଛି। ଉତ୍ତର ବଙ୍ଗଳାର ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ ଦାର୍ଜିଲିଂ ସହରରେ ଅନିୟନ୍ତ୍ରିତ ଭାବେ ରିଅଲ ଇଷ୍ଟେଟ୍ ବ୍ୟବସାୟ ଜାରି ରହିଛି। ବିଭିନ୍ନ ସ୍ଥାନରେ ଅନୁମତିଠାରୁ ଅଧିକ ଖନନ କରାଯିବା ସହ ଅଧିକ ଉଚ୍ଚର ଅଟ୍ଟାଳିକା ମଧ୍ୟ ନିର୍ମାଣ କରାଯାଉଛି। ପଶ୍ଚିମବଙ୍ଗ ନଗରପାଳିକା ଅଧିନିୟମ ଅନୁସାରେ ବେସରକାରୀ ଭାବେ ନିର୍ମାଣ କାର୍ଯ୍ୟ 11.5 ମିଟରରୁ ଅଧିକ ଉଚ୍ଚ ହେବ ନାହିଁ। କିନ୍ତୁ ଏହି କଟକଣାରୁ କିଛି ସରକାରୀ ନିର୍ମାଣକୁ ବାଦ୍ ଦିଆଯାଇଛି। ସରକାରୀ ଅଟ୍ଟାଳିକା ନିର୍ମାଣ କ୍ଷେତ୍ରରେ ଏହି ସୀମା 13 ମିଟର ପର୍ଯ୍ୟନ୍ତ କରାଯାଇପାରିବ। କିନ୍ତୁ ବାସ୍ତବିକ ସ୍ଥିତି ଦେଖିଲେ ଲାଗୁଛି ଯେଭଳି ଏହି ନିୟମ କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଛି। ନିକଟରେ ଦାର୍ଜିଲିଂ ସହରରେ ସ୍ଥାନୀୟ ପୌରପାଳିକା ପକ୍ଷରୁ 132ଟି ଅବୈଧ ନିର୍ମାଣକୁ ଚିହ୍ନଟ କରାଯାଇଛି, ଯାହାକି ଧାର୍ଯ୍ୟ 11.5 ମିଟରଠାରୁ ଅଧିକ ଉଚ୍ଚରେ ନିର୍ମାଣ ହୋଇଛି। କିଛି ଅବୈଧ ନିର୍ମାଣକୁ ଭାଙ୍ଗିବା କାର୍ଯ୍ୟ ମଧ୍ୟ ଇତିମଧ୍ୟରେ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜନୈତିକ ଚାପ ଯୋଗୁଁ ଏହି ଅବୈଧ ନିର୍ମାଣ ଭଙ୍ଗାଯିବା ଉପରେ ରୋକ ଲଗାଯାଇଛି। ହମରୋ ପାର୍ଟି ବର୍ତ୍ତମାନ ସ୍ଥାନୀୟ ନଗର ନିଗମରେ କ୍ଷମତା ଦଖଲ କରିଛି। କିନ୍ତୁ ଏହି ଦଳର 6 ନିର୍ବାଚିତ ସଦସ୍ୟ ଭାରତୀୟ ଗୋର୍ଖା ପ୍ରଜାତାନ୍ତ୍ରିକ ମୋର୍ଚ୍ଚା ଏବଂ ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ହମରୋ ପାର୍ଟି ନେତା ଅଜୟ ଏଡୱାର୍ଡ ଗଣମାଧ୍ୟମକୁ କହିଛନ୍ତି ଯେ ଅବୈଧ ନିର୍ମାଣକୁ ତାଙ୍କ ଦଳ ବିରୋଧ କରିବା ସହ ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାରୁ ତାର ମୂଲ୍ୟ ଦେବାକୁ ପଡ଼ିଛି। ତାଙ୍କ ଦଳର କିଛି ସଦସ୍ୟଙ୍କୁ ବିରୋଧୀ ଗୋଷ୍ଠୀ ଓ ବିଲ୍ଡରମାନେ ଟଙ୍କା ଦେଇ କିଣି ନେଇଛନ୍ତି, ଯାହାଫଳରେ ଅବୈଧ ନିର୍ମାଣକୁ ଭଙ୍ଗାଯିବା ଆଉ ସମ୍ଭବ ହୋଇପାରୁନାହିଁ। ପାହାଡ଼ ଉପରେ ଅଧିକ ଉଚ୍ଚର ଅଟ୍ଟାଳିକା ନିର୍ମାଣ ଜାରି ରହିଛି। ତାକୁ ତୁରନ୍ତ ରୋକିବାକୁ ପଡ଼ିବ, ନଚେତ୍ ଜୋଶୀମଠ ଭଳି ପରିସ୍ଥିତି ଏଠାରେ ମଧ୍ୟ ଦେଖିବାକୁ ମିଳିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। Bureau report, Prameya news 7.com।